ସଖା, କେନ୍ ନାରୀ କଳି ଯୁଗେ ପୁରୁଷ ରୂପେ ପୂଜା ପାଉଛେ ଜାନିଛୁ କା?
କେ ନାରୀ ରେ ବାବୁ?
ଆଗୋ ଦୂତୀ, ଆଗୋ ଯାହାର ଇଚ୍ଛାରେ ଚାଲେ ଗୋ ଦୂତୀ ଏ ସାରା ଜଗତ।
ବାବା। ହେ।
ସଖା, କାହାର ଲାଗି ଦୁନିଆ ଚଲୁଛେ? ଆରେ ଯାହାର ଲାଗି ରେ ବାବୁ ଚଲେ ଏ ସାରା ଜଗତ। ଆରେ ଚଞ୍ଚଳା ଦେବୀ ନାମରେ ସତେ ଜଗତେ ବିଖ୍ୟାତ। ଦୂତୀ ଗୋ, କଳି ଯୁଗେ କେଉଁ ନାରୀ ପୁରୁଷ ରୂପେ ପୂଜା ପାଉଛେ?
ହଁ। ହଏ ହଏ।
ଚଞ୍ଚଳା ଦେବୀ ପୁରୁଷ ରୂପେ ପୂଜା ପାଉଛି।
ହଏ ହଏ।
ଚଞ୍ଚଳା ଦେବୀ ଗୋଟେ ସ୍ତ୍ରୀଟେ, ଯେନ୍ ପଇସା କେ ଚଞ୍ଚଳା ଦେବୀ କୁହାସି।
ହଏ ବାବୁ। ହଏ।
ଆଗୋ ଇ ପଇସାର ଲାଗି ଚଲୁଛେ ଗୋ ଦୂତୀ ଏ ସାରା ଜଗତ। ଆଗୋ ଚଞ୍ଚଳା ଦେବୀ ନାମରେ ଆର ହୋଇଛେ ବିଖ୍ୟାତ। ସଖା, ସେ ଚଞ୍ଚଳା ଦେବୀ କେ ପଇସା କେ ଚଞ୍ଚଳା ଦେବୀ କୁହାସି।
ହଏ ହଏ।
ଆର୍ ସେ ଚଞ୍ଚଳା ଦେବୀ ଯାହାର ଘରେ ନେଇ ଥିବା ଆର୍ ଯାହାକେ ଧରା ନେଇ ଦଉଥିବା ସେ ଦୁଃଖୀ ଦରିଦ୍ର ହେଇଯିବା।
ହଏ। ହଏ ହଏ।
ସେ ଚଞ୍ଚଳା ଦେବୀ କେଉଁ ପୁରୁଷ ରୂପେ ପୂଜା ପାଏ?
କେନ୍ ପୁରୁଷ?
ଆଗୋ ମହାତ୍ମା ଗାନ୍ଧୀ ରୂପରେ ଦୂତୀ ପାଉଛେ ଗୋ ପୂଜା। ଆର୍ ସବୁଠାରେ ସେହି ଗାନ୍ଧୀ ଗୋ ଦୂତୀ ହୋଇଅଛେ ରାଜା। ଦୂତୀ ଗୋ,
ହଁ।
ତମେ ଦୁଇ ଲୋକ ଇଟା ଜୋଡ଼ ସରେଇ ଦବ ନ, ରାଧା ନି ଆସ।
ଆଗୋ ମୋର ଧନ, ଆଗୋ ସେ ଚଞ୍ଚଳା ଦେବୀ ପୁରୁଷ ଗୋ ଆର ରୂପେ ପାଉଅଛି।
ହଁ। ହଏ ହଏ।
ଆଗୋ ଘରେ ଘରେ ପୁରେ ପୁରେ ଗୋ ଦୂତୀ ଆନନ୍ଦେ ରହୁଛି।
ହଏ ହଏ।
ଦୂତୀ ଗୋ, ସେ ମୋର ମାଇକେ ଆଣିଦେବ ଯ, ସେ ମୋର ମାଇନ୍ ଲାଗି ବୋଲି କରି ତମକେ ଡାକିଛେ ଗୋ ମୋର ଧନ।
ହଁ। ଆଗ ବାବୁ।
ହଁ ହଁ।
ଏ କାଁ କଥା କହିସ, ତୁମର ମାଇକେ ଆନଦେମି।
ହଁ ହଁ।
ଆଗ ମାମୁ, ଏ ପିଲା ଅଲଗା କାଇଁ କଥା କହିବା କାଇଁ ରେ ବୋଲୁଛେ ମୁଇଁ।
କାଁ ସେ ବୋଲଲା?
ହିମା ବୋଲୁଛେ ମୋର ମାଇକେ ଯା ଆନଦେବୁ ବୋଲୁଛେ।
ନାଇଁ ତତେ ଇନକେ ଏକ୍ସିଆ ଘରକେ ଆ ଖିରି ଖାଇବୁ ଆର୍ ଚିରି ହେଇକରି ମରବୁ ବୋଲିକି ଡାକିଛୁଁ।
ଯେ ହେନ୍ତା ନାଇଁ ସେ ଗୋ ମାମୁ।
କେନ୍ତା ସେ?
ଆଗ ଏ ଅଦର କୁଲିଆ ଓଲା ଯୁଗିଆ ପିଲା ର, ତୋର ମା କେ କହିମି, ତୋର ବୁଆ କେ କହିମି।
ବାପା।
ମା ଗୋ, ଏଡ଼କି ଟିକେ ଅଛେ, ପରର ଝି ବହେନ କେ ଆଁଖ କରୁଛେ, ତମର ଆଁଖ କିରେ କିରି ମୋର ପରେ ତମେ।
ଏ ମା, ହେତାକେ ଟିକେ ନିଏ ବଲ, ଇନେ ଯେନ୍ ଗ୍ରୁପ ଟେ ଥିଲେ ତୁଇ କାଣା ଦେଖବୁ, ତୋର ବାଡ଼ି ଆଜି ପସ୍ତଉଛେ।
ହୟ। ହଁ ମା ଗୋ, ଏ ଆଗ ମାମୁ, ଏ ପିଲାକେ କଥାଟେ ପଚରାମି ବୋଲୁଛେ ଗୋ।
କହ ମା। ହଁ, କୁଟ।
ଆଗ ଆମେ ତ ଏକ୍ସିଆ କରି ଆସିଛୁ ପିଲା, ଏକ୍ସିଆ ପ୍ରୋଗ୍ରାମ, ପିଲାକେ ଏକୋଇଶିଆ କଥାଟେ ପଚରାମି।
ପଚରା ପଚରା।
ଆଗ ବାବୁ, ମନ ଦେଇକିରି ଶୁଣୁଥ ପିଲା।
ହଁ। ହଁ, କହ ଗୋ।
ଆଗ ଶୁଣ ଶୁଣ କଲା କାହ୍ନୁ ଯଶୋଦା ନନ୍ଦନ, ଏ ପ୍ରଶ୍ନ ଏକ ପଚାରୁଛି, ଦେବ ଗୋ ପ୍ରମାଣ।
ପଡ଼ିଛେ।
ହେ ଶୁଣ ଶୁଣ କଲା କାହ୍ନୁ ଯଶୋଦା ନନ୍ଦନ, ହେ ପ୍ରଶ୍ନ ଏକ ପଚାରୁଛି, ଦେବ ଗୋ ପ୍ରମାଣ। ଆଗ ବାବୁ।
ହଁ।
ଆଗ ତୁମର ଏକ ସିଆ କଥା ଦେବ ଗୋ ବୁଝାଇ। ହେ କିଏ ତୁମର ମାମୁଁ ବାବୁ ଆସିଥିଲା ସେହି? ଆଗ ବାବୁ, ତମର ମାମୁଁ କିଏ ଆସିଥିଲା? ତମର ଯଦି ମାମୁଁ ଯେନ୍ ମାମୁଁ ଆସିଛେ ଆର୍ ତମର ଯେନ୍ ଏକୋଇଶିଆ କରିଥିଲେ, ତମର ବାଲଟା କିଏ କାଟିଥିଲା, ତମର ଚୁଟିଟା? ଆଗ କିଏ ବାବୁ ତୁମର ଯେ ଚୁଟି ଗୋ କାଟିଲା, ଏହି କଥା କହିଦେବ ଆହେ ନନ୍ଦ ବୋଲା।
କେନ୍ତା ବୁଝଉଛୁ ପୁତା?
ଆଗ ବାବୁ, ଇ କଥାଟା ବୁଝାଇକିରି କହିବ।
ହଁ, କହ ଗୋ।
ଆର୍ ଗୋଟେ କଥା ପିଲା, ତମର ଯେନ୍ ଚୁଟିଟା କଟା ହେଇଥିଲା, କେନ୍ ଜାଗାରେ ନେଇକିରି ସେ ଚୁଟିଟା ଫିକିଥିଲେ ଆର୍ ସେ ଚୁଟିଟା କାଣା ହେଇଥିଲା, ଇ କଥାଟା ଯଦି କହିବ ପିଲା, ମୋର ମନକେ ଆସିଲେ ଯାଇ ତମର ମାଇଣ୍ଡ ନିକେ ମୁଇଁ ଯିମି।
ବାଲ କେ ଫେରି ବାଲା କେ ଦେଲେ ଆର୍ ପିପି ଦୁଇଟା ଘିନିଥିଲି।
କି ସୁନ ପାପଡ଼ି ଖାଇଲ କାଁ?
ଏ ପିପି।
ସଖା, କୃଷ୍ଣଙ୍କର ମାମୁଁ କିଏ କୃଷ୍ଣଙ୍କୁ ଯେତେବେଳେ ଏକୋଇଶିଆ ହେଇଥିଲା ଆର୍ ତାଙ୍କର ଚୁଟି କିଏ କାଟିଥିଲା, ଇ କଥା କହିଦେବ ବୋଲଛ ତ?
ହେ ହେ, କିଏ କାଟିଥିଲା? ହେ ଗୋ,
ଆଗ ରସମାଲି ମୋର ରସବତୀ,
ହେ
ଦୁତି ଗୋ ରସବତୀ ମୋର ରସମାଲତୀ,
ଇମା କେନ୍ତା ଚିକନେ।
ତମକୁ ଖୁଆଇ ଦେମି ପାଚଲା ଲେତି। ଏବାର ଆମ କାଣା ଦେଖିବୁ?
ଦୁତି ଗୋ ଆଗ ରସବତୀ ପାଚେ ଲାଲତୀ।
ହେ
ଏ ତମକେ କହି ଦେମି ଧନ ପୁରାଣ ରୀତି ଗୋ ରସମତି ରସାଲି ଲେତି। ଏ ତମକେ କହି ଦେମି ଧନ ପୁରାଣ ରୀତି ଗୋ ରସମତି ରସାଲି ଲେତି। ଦୁତି ଗୋ, କୃଷ୍ଣ ଭଗବାନ ଦୁଇ ଦିନ ଜନ୍ମ ଗ୍ରହଣ କରିଛନ୍।
ହଁ, ଇମା 2 ଦିନ ଜନ୍ମ ହେଇଛନ୍।
ହଁ, ଆଗ ଭାଦ୍ରବ ମାସରେ ଅଷ୍ଟମୀର ଦିନ ଗୋ, ଆରେ ବୁଧବାର ଦିନ ଧନ, ଆରେ ମଥୁରା କଟକେ ନନ୍ଦର ବଣା ଗୋ, ଆରେ ଦେବକୀର ଗର୍ଭରେ ଜନ୍ମ।
କେବେ କେବେ ବାବୁ କେନ୍ତା ହେଇଛନ୍? ହେ ହେ ବାବୁ,
ଭାଦ୍ରବ ମାସରେ ଅଷ୍ଟମୀର ତିଥି ବୁଧବାର ଦିନେ କୃଷ୍ଣ ଭଗବାନ ମଥୁରାରେ ଜନ୍ମ ହେଲେ।
ହେ
ଯେତେବେଳେ ବସୁଦେବ ପିତା ଗୋପପୁରେ ଛାଡ଼ିକିରି ପଳେଇ ଆଇଛନ୍, ସେ ଗୋପପୁରେ କାଏଁ ଦିନ ପଡ଼ିଛେ?
ହଏ ହଏ, କାଇଁ ଦିନ ପଡ଼ିଛେ?
ଆଗ ଭାଦ୍ରବ ମାସ ଗୋ ନବମୀର ଦିନ ଗୋ, ଆରେ ଗୁରୁବାର ଦିନ ଧନ।
ହେ ବାବୁ, ହଁ
ଦୁତି ଗୋ, ମଘା ନକ୍ଷତ୍ର ପଡ଼ିଥିଲା ମଥୁରା କଟକେ।
ହେ ହେ ଗୋ,
ହେଲେ ଗୁରୁବାର ଦିନେ ଯେତେବେଳେ ଜନ୍ମ ଗ୍ରହଣ କରିଛନ୍ ନନ୍ଦର ଘରେ, କେଉଁ ନକ୍ଷତ୍ର ହୋଇଥିଲା?
ହେ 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 ବାବୁ,
ଆଗ ମୃଗଶିରା ନକ୍ଷତ୍ର ପଡ଼ିଛି ଗୋ ଫୁଲମତି ରସାଲି ଲେତି। ଆଗ ମୃଗଶିରା ନକ୍ଷତ୍ର ପଡ଼ିଛି ଗୋ ଫୁଲମତି ରସାଲି ଲେତି। ଦୁତି ଗୋ, ଯେତେବେଳେ କୃଷ୍ଣ ଭଗବାନ ଗୁରୁବାର ଦିନେ ଜନ୍ମ ଗ୍ରହଣ କରିଛନ୍ ଗୋପପୁରେ, ବସୁଦେବ ଗର୍ଗମୁନିକେ କହୁଛନ୍, ହେ ଗର୍ଗମୁନି, ମୁଇଁ ତ କଂସର ଅତ୍ୟାଚାର ଦେଖିକରି କଂସର ଡରେ ମୋର ପୁତ୍ରକେ ଛାଡ଼ିକରି ଗୋପପୁରେ ପଳେଇ ଆଇଛେ, ଆର୍ ତୁଇ ଟିକେ ଦେଖିକରି ତୁମେ ଟିକେ ଆସବ ଯାଉ।
ହଁ ହେ ହେ, କା ବୋଲେ କହୁଛ? ହେ ହେ ଗୋ, ହେ ହେ,
ଏ ସମାଜରେ ଗର୍ଗମୁନି କୃଷ୍ଣ ଭଗବାନକେ ଦେଖି ଦଉଛନ୍, ମଥୁରା କଟକରୁ ଗୋପପୁରକେ ଯାଉଛନ୍।
ହଁ ହେ
ଆଗ ଧୀରେ ଧୀରେ ପୁଣି ଗୋ ସେହି ଗର୍ଗମୁନି ଦୁତି ଗୋ ଗୋପକେ କୋଲେ ଗମନ।
ହେ
ଆଗ ଧୀରେ ଧୀରେ ପୁଣି ସେହି ଗର୍ଗମୁନି ଗୋ ଆର ଗୋପକେ କଲେ ଗମନ।
ହଁ,
ଆଗ କୃଷ୍ଣକେ କୋଳରେ ଧରି ଗର୍ଗମୁନି, ଦୁତି ଗୋ କୃଷ୍ଣକେ କୋଳରେ ଧରି ଗର୍ଗମୁନି, ଆର ମୁଖରେ ଦେଲେ ଚୁମ୍ବନ ଗୋ ଦୁତିକା, ଡାକି ଦେଲେ କୃଷ୍ଣ କୃଷ୍ଣ।
କେନ୍ତା କଲେ? ହେ ଗୋ,
କୃଷ୍ଣ ଭଗବାନ କେ କୋଳେ ଧରିକରି ଚୁମ୍ବନ ଦଉଛନ୍, ସେ ନନ୍ଦ ରାଜା କେ ଗର୍ଗମୁନି କହୁଛନ୍, ତୁମେ ତ ପୁତ୍ର ପାଇଛ, ଆର୍ ଇ ପୁତ୍ରର ଏକୋଇଶିଆ ନାଇଁ କଲେ ତମେ ତୁମର ହାତେ କିଏ ବି ଅନ୍ନ ନାଇଁ ଖନ୍ଦ ବୋଇଲେ।
ହଏ ହଏ। କାଁ ବୋଲି କହୁଛନ୍ ବାବୁ? ହଏ ହଏ ହଏ।
ଆଗ ମୋର ଧନ ଇ ସମାଜରେ କେନ୍ତା କଲେ?
ହଁ, କେନ୍ତା କଲେ?
ଆଗ ଗର୍ଗମୁନି ପୁଣି ଚିଠିକୁ ଲେଖିଲେ, ଶୁଣ ମୋର ପରାଣ ଧନ।
ହଏ
ଆଗ ସେ ନାରଦ ଦେବର୍ଷି ଚିଠି ବାଣ୍ଟି ଗଲେ, ଦୂତି ଗୋ ନାରଦ ଦେବର୍ଷି ଚିଠି ବାଣ୍ଟି ଗଲେ।
ହଏ ଗୋ। ହଏ ହଏ।
ସେ ପ୍ରଥମରେ କେନକେ ଗଲେ?
କେନ୍ କେ ଗଲେ?
ଆର୍ ଚନ୍ଦ୍ରସେନାର ଭୁବନ ଗୋ ସଜନୀ ମାମୁରେ କରି ବରଣ। ସେଇ ନାରଦ ଦେବର୍ଷି ଯେତେବେଳେ ଚିଠି ବାଟି ଯାଇଛନ୍, ଏକୋଇଶିଆଟେ ଯଦି କଲେ କାର୍ଡ ଛପେଇ କରି ନିଶ୍ଚିତ ଆମେ କାର୍ଡ ବାଟି ଯାଉଛୁ।
ହଏ ହଏ ଗୋ।
ନାରଦ ଦେବର୍ଷି ଯେତେବେଳେ ପତ୍ର ବାଣ୍ଟି ଯାଇଛନ୍, ଚନ୍ଦ୍ରସେନାର ଭୁବନକେ ଗଲେ ମାମୁରେ ବରଣ କରବାର ଲାଗି।
ହଏ ବାବୁ। ହଏ ହଁ ହଁ।
ହେଲେ ଦେଖିଦେଲେ ଯେ ଚନ୍ଦ୍ରସେନା କୃଷ୍ଣଙ୍କର ମାମୁରେ ଯୋଗ୍ୟ ନୁହେଁ।
ନୁହେଁ ସେ।
ସେ କେନ୍ତା କଲେ?
କେନ୍ତା କଲେ?
ଆଗ ନପୁଂସକ ଅଂଶ ସେହି ଚନ୍ଦ୍ରସେନାକୁ ଆର ଗୋପେ ହୋଇଛି ଜନମ।
ହଏ ହଏ
ଆଗ ନପୁଂସକ ଅଂଶ ସେହି ଚନ୍ଦ୍ରସେନା ଆର ଗୋପେ ହୋଇଛି ଜନମ। ଆଗ ତେଣୁ କୃଷ୍ଣଙ୍କର ମାମୁଁ ନ ହୋଇବ ଦୂତି ଗୋ, ତେଣୁ କୃଷ୍ଣଙ୍କର ମାମୁଁ ନ ହୋଇବ।
ହଏ ହଏ ହଏ
ଆର ନାରଦ ବିଚାରିଲେ ମନ ଗୋ ସଜନୀ, ଚଳିଲେ ଚଳିଲେ ସ୍ୱର୍ଗ ଭୁବନ। ଦୂତି ଗୋ ଯେତେବେଳେ ସ୍ୱର୍ଗପୁରକେ ନାରଦ ଦେବର୍ଷି ଗଲେ, ଆଗ ଇନ୍ଦ୍ର ଚନ୍ଦ୍ର ବରୁଣ ପାଶେ ଗୋ ସଜନୀ ଆର ନିମନ୍ତ୍ରଣ ଦେଇଦେଲେ।
ହଏ ହଁ
ଆଗ ସ୍ୱର୍ଗପୁରରେ ପୁଣି ନିମନ୍ତ୍ରଣ ଦେଇ ଆର ମର୍ତ୍ତ୍ୟପୁରକେ ଆସିଲେ ସେ ନାରଦ ଗୋ କଂସର ପାଶକେ ଗଲେ। ଦୂତି ଗୋ ଯେତେବେଳେ ମଥୁରା କଟକରେ କଂସର ପାଶକେ ଯାଇଛନ୍ ମାମୁନେ ବରଣ କରବାର ଲାଗି, ହେଲେ କୃଷ୍ଣଙ୍କର ମାମୁଁ କଂସ ହେଇନି ପାରେ।
ହଁ ହଏ ହଏ। ହଁ, କେନ୍ତା ବାବୁ?
କାହିଁକି ନେଇ ହୁଏ?
କାହିଁକି?
ଆଗ ଦୁର୍ମିଳ ସୁରର ଅଟଇ ନନ୍ଦନ ଗୋ ସେହି କଂସ କୁଲାଙ୍ଗାର।
ହଏ
ଆଗ ଦୁର୍ମିଳ ସୁରର ଅଟଇ ନନ୍ଦନ ଗୋ ସେହି କଂସ କୁଲାଙ୍ଗାର।
ହଏ ବାବୁ।
ଇନ୍ଦୁମତୀ ଯମୁନା ନଦୀକେ ସ୍ନାନ କରି ଯାଇଥିଲା, ଆର୍ ଦୁର୍ମିଳାସୁର ଉଗ୍ରସେନ ରୂପରେ ଆସିକରି ହରଣ କରିଦେଲା।
ହଏ ହୁଁ
ଯେତେବେଳେ ହରଣ କରିଦେଲା, ସେ କଂସ ଦୁରାତ୍ମା ଜନ୍ମ ହେଲା।
ହଏ ହଏ ହଏ
ଆଗ ତେଣୁ କୃଷ୍ଣଙ୍କର ମାମୁଁ ନ ହୋଇବ, ଆଗ ତେଣୁ କୃଷ୍ଣଙ୍କର ମାମୁଁ ନ ହୋଇବ।
ହଏ ବାବୁ। ହଏ
ଆର ଅସୁର ପ୍ରକୃତି ତାର ସେହି କଂସ ଗୋ, ଅସୁର ପ୍ରକୃତି ତାର। ଦୂତି ଗୋ ଯେତେବେଳେ କଂସ ବି କୃଷ୍ଣଙ୍କର ମାମୁଁ ନେଇ ପାରିଲେ, ଚନ୍ଦ୍ରସେନା ବି ତାଙ୍କର ମାମୁଁ ନେଇ ପାରିଲେ, କିଏ ତାଙ୍କର ମାମୁଁ?
ହଁ ହଏ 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 ବାବୁ। କିଏ ଗୋ?
ଆଗ ଯଶୋଦାର ସାନ ଭାଇ ଗୋ ସଜନୀ ଆର ରାୟଣ ବୋଲି ତାର ନାମ।
ହଏ ହଏ
ଆଗ ଯଶୋଦାର ସାନ ଭାଇ ଗୋ ସଜନୀ ଆର ରାୟଣ ବୋଲି ତାର ନାମ।
ହଏ।
ଆଗ ସେ ରାୟଣକେ କେନ୍ତା କଲେ ନାରଦ?
କେନ୍ତା କଲେ?
ଆଗ ମାମୁଁ ରୂପରେ ତାକୁ ବରଣ କରିଲେ। ଆରେ ନାରଦ ଦେବର୍ଷି ଜାଣ ଗୋ ସଜନୀ ମାମୁରେ କଲେ ବରଣ। ଦୂତି ଗୋ ଯେତେବେଳେ କୃଷ୍ଣଙ୍କର ମାମୁଁ ରାୟଣ କେ ନିମନ୍ତ୍ରଣ କରିଦେଲେ, ଆଗ ଭେଷଭୂଷଣ ଧରି ସେ ବୀର ରାୟଣ ଗୋ ଆର ନନ୍ଦ ମନ୍ଦିରେ ଆସିଲା।
ହଁ ହଏ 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 ବାବୁ।
ଆଗ କୃଷ୍ଣକେ କୋଳରେ ଧରି ସେ ରାୟଣ ଆର କୃଷ୍ଣଙ୍କର ଚୁଟି କାଟିଲା ସେ ରାୟଣ ଗୋ, କୃଷ୍ଣଙ୍କର ଚୁଟି କାଟିଲା।
ହଁ
ଦୂତି ଗୋ ଆଜିକାଲି 50,000 ହେଇଗଲେ ନରସିଂହନାଥ ପଳେଇ ଯାଉଛୁ আর ପୁରୀ କ୍ଷେତ୍ର ପଳେଇ ଯାଇକରି ଚୁଟି କାଟିକି ନିଜର ପୁଅଟା ପଳେଇ ଆଉଛୁ।
ହଁ ହଏ ହଏ।
କିନ୍ତୁ ନିଜର ମାମୁଁ ନିଜର ପୁତ୍ରର ଚୁଟି କାଟବାର କଥା, ଯଦି ବି ଚୁଟି କାଟି ନି ଜାନେ ଟିକେ ମୁଡ଼େ ଛେଁ ଦେବାର କଥା।
କେନ୍ତା?
ପହଲା ଗୋଟେ ବ୍ଲେଡଟେ କିମ୍ବା ଗୋଟେ ପତିଟେ କିମ୍ବା ଗୋଟେ ଖୁରାଟେ, ତାପରେ ଭଣାରି କାଟବାର କଥା।
ହଁ। ହଏ। ହେନ୍ତା।
ଆଗ ମୋର ଧନ, ସେ ଯେତେବେଳେ ରାୟଣ କୃଷ୍ଣଙ୍କର ଚୁଟିକେ ତାଙ୍କର ମାମୁଁ କାଟିଛେ, ଆଗୋ ସେ ଚୁଟିକେ ସାତ ଗଣ୍ଠି ଗୋ ଆରେ କରି ବାନ୍ଧି ଦେଲା।
ହଁ। ହଏ ହଏ। ହଏ।
ଆଗୋ ଯମୁନା ନଦୀକେ ପୁଣି ସେ ଚୁଟି ଫିଙ୍ଗି ଗଲା। ଯେତେବେଳେ ଯମୁନା ନଦୀକେ ସେ ଚୁଟିଟା ଫିଙ୍ଗି ଯାଇଛେ ରାୟଣ, ତାଙ୍କର ମାମୁଁ, ସେ କେଉଁ ସ୍ଥାନରେ ସେଇ ଚୁଟିଟା ଫିଙ୍ଗି ଦେଲା?
ହଏ ବାବୁ। ହଏ ହଏ। କେନ୍ ଜାଗାରେ?
ଆଗୋ ଯମୁନା ନଦୀରେ ଅଛି ଗୋ ଦୂତୀ ଗୋଧିକା ଯେ ଘାଟ।
ହଁ।
ଆଗୋ ସେ ଘାଟରୁ ପଡ଼ିଛେ ଗୋ ଆର ବୈକୁଣ୍ଠ କେ ବାଟ। ଦୂତୀ ଗୋ, ସେ ବୈକୁଣ୍ଠକେ ଯେତେବେଳେ ବାଟ ପଡ଼ିଛେ, ଆଗୋ ସେ ଚୁଟିକୁ ଛାତେ ପାଣି ଗୋ ଆରେ ରାୟଣ ଫିଙ୍ଗିଲେ।
ହଁ। ହଏ ହଏ।
আর ବୈକୁଣ୍ଠରୁ ବିଷ୍ଣୁ ଦୂତେ ଆସି ଚୁଟି ଘେନି ଗଲେ। ଦୂତୀ ଗୋ ବିଶ୍ୱାସ ଥିଲେ ଦେଖ ଗୋ আর ବ୍ରହ୍ମ ବୈବର୍ତ୍ତ,
ଲଗେଇ ଦେ।
আর ପ୍ରକୃତ ଖଣ୍ଡରେ ଅଛି ଶୁଣ ମୋର ଦୂତୀ ତ। ଦୂତୀ ଗୋ, ସେ ମୋର ମାଇକେ ତୁମେ ଯେନ୍ତା ବି ହଉ ଆନିଦେବ ଯ, ମୋର ମାଇକେ ଆଣିଦେବ ଯୋ ଗୋ।
ହଁ। ହଁ। ଆଗୋ ବାବୁ, ମୁଇଁ ହେନ୍ତା କାମ ନାଇଁ କରବାର ପିଲା।
ହଁ।
ଏ ମା ଥରେ ବାଗିର କରବୁ ତ।
ଆଗୋ ଏ ପରର ଜି ଭରକେ ଆଁ କରୁଛ ଯେ ତାର ଘଇତା ଅଛି ମତେ ନାଇଁ ପିଟେ।
ହୟ ଗୋ। କିଛି ନି କରେ, ତୋର ତ ବେପାର ହେଟା ମା।
ବେପାର ଯେ ଏବେ ଛାଡ଼ି ଦେଲି ନ ଗୋ।
ଥରେ ବାଗିର କର, ନି ଯିବୁ ନ।
ଯେ ଆଗୋ ପିଲା।
ସଖା, ଇଟା ମୋର ଦୂତୀ ହେଇଥିଲେ ଆନଦେମି ବୋଲତେ।
ଓ। କାହା ଦୂତି ସେ?
ମୁଇଁ ଗୁଟେ କଥାଟେ ପଚରାମି ଦୂତୀକେ।
ହେଟା ହେ ଭେଡ଼ିଆର ଦୂତି।
ଆଗୋ ମତେ ପଚରାବ, ତମେ କା ମତେ ଚିହ୍ନି ନାଇଁ ପାରବାର କେ?